ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ 25ଟି ବଛା ବଛା ପ୍ରଶ୍ନ ଓଡ଼ିଆ ପେଡ଼ାଗୋଜିର ଆଲୋଚନା କରିବା। ନିହାତି ଭାବେ ଏଥିରୁ କିଛି କୋଶ୍ଚେନ୍ ଆପଣଙ୍କ ଏକ୍ଜାମରେ ଆସିବ, ତ ଧୈର୍ଯ୍ୟ ଧରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବେ ପାସ୍ କରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଭାଷା ଶିକ୍ଷାର ଚାରିଟି ମୌଳିକ କୌଶଳ ମଧ୍ୟରୁ କେଉଁଟି ଗ୍ରାହ୍ୟ ବା କେଉଁଟି ରିସେପ୍ଟିଭ୍ ସ୍କିଲ୍? ରିସେପ୍ଟିଭ୍ ସ୍କିଲ୍ କେଉଁଟା? ଚାରିଟି ମୌଳିକ କୌଶଳ ମଧ୍ୟରୁ କେଉଁଟି ରିସେପ୍ଟିଭ୍ ସ୍କିଲ୍, ଯେଉଁଟା ଆମେ ଗ୍ରହଣ କରିଥାଉ? ଗୋଟେ ହେଲା ଆପଣଙ୍କର ଲିସନିଂ। କ'ଣ? ଲିସନିଂ। ଲିସନିଂ ଆଉ ଗୋଟେ କ'ଣ ଗ୍ରହଣ କରିବା? ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଉ ରିଡ଼ିଂ, ଶ୍ରବଣ ଏବଂ ପଠନ। ଶ୍ରବଣ ଏବଂ ପଠନ। ଏଠି କ'ଣ ଅଛି? ଶ୍ରବଣ ଅଛି। ତ ଶ୍ରବଣ ହେଇଗଲା ଆମର ରିସେପ୍ଟିଭ୍ ସ୍କିଲ୍, ମାନେ ଯାହା ମାଧ୍ୟମରେ ଆମେ କିଛି ଭିତରକୁ, ଆମର ଅନ୍ତର ଭିତରକୁ ଗ୍ରହଣ କରିଥାଉ, ସେଇଟା ହେଲା ରିସେପ୍ଟିଭ୍ ସ୍କିଲ୍। କଥନ, ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ଲେଖୁଛନ୍ତି, ସେତେବେଳେ କିଛି ପ୍ରଡ୍ୟୁସ୍ କରୁଛନ୍ତି, ତ ସେଇଟା ହେଇଗଲା ପ୍ରଡକ୍ଟିଭ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣ ଯଦି ଆମର OTET online coaching ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହୁଅନ୍ତୁ। 100% ଆପଣ ପାସ୍ କରିପାରିବେ ଯଦି ଟିକେ ପରିଶ୍ରମ କରିବେ। ଆପଣଙ୍କୁ notes, PDF, recorded video, live class, mock test ସବୁକିଛି ପ୍ରୋଭାଇଡ଼ କରାହେବ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣାନ୍ତୁ। ବହୁତ ଜଣ ଜଏନ୍ କରିଛନ୍ତି। ଆପଣ ମଧ୍ୟ 400 ଟଙ୍କାକୁ ଦେଖନ୍ତୁ ନାହିଁ, ନିହାତି ଭାବେ ଜଏନ୍ କରିକି ସଫଳତା ପାଆନ୍ତୁ। CCEର ପୂର୍ଣ୍ଣ ରୂପ କ'ଣ? CCEର ପୂର୍ଣ୍ଣ ରୂପ କ'ଣ? CCE, Continuous and Comprehensive Evaluation. Continuous and Comprehensive Evaluation. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଶିଶୁ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକ କ'ଣ କରନ୍ତି? ଶିଶୁ କୈନ୍ଦ୍ରିକ ଶିକ୍ଷା କେଉଁଟା ନା ଯେଉଁଥିରେ ଶିଶୁ ଶିକ୍ଷାର କେନ୍ଦ୍ରବିନ୍ଦୁ, ଶିଶୁର ଆବଶ୍ୟକତାକୁ ଦେଖି ପାଠ ପଢ଼ାଯାଏ, ଶିଶୁର ଆଗ୍ରହକୁ ଦେଖି ପାଠ ପଢ଼ାଯିବ, ଶିଶୁର ସାମର୍ଥ୍ୟକୁ ଦେଖି ପାଠ ପଢ଼ାଯିବ, ସେଇଟା ହେଲା ଶିଶୁ କୈନ୍ଦ୍ରିକ ଶିକ୍ଷା। ତ ସେଥିରେ ଶିକ୍ଷକ ଜଣେ ସହାୟକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ଫେସିଲିଟେଟର, ସହାୟକ। ନେକ୍ସଟ ଯିବା। ନୀରବ ପଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନୀରବ ପଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନୀରବ ପଠନ, silent reading. Silent reading, silent reading କଲେ କ'ଣ ହୁଏ? ଉଚ୍ଚାରଣ ହୁଏ କି ନାଇଁ? ଅର୍ଥବୋଧ, ଯେଉଁଟା ଲେଖା ହେଇଥିବ ତାର ଅର୍ଥ ବୁଝାଯାଏ, ତ ସେଇଟା ହେଇଯିବ ଅର୍ଥବୋଧ। ଅର୍ଥବୋଧ। କରି କରି ଶିଖିବା କେଉଁ ପଦ୍ଧତି ସହ ସମ୍ବନ୍ଧିତ? ମାନେ କାମ କରିକି ଶିଖିବା, ଲର୍ଣ୍ଣିଂ ବାୟ ଡୁଇଂ, ଏଇଟା କେଉଁ ପଦ୍ଧତି ସହିତ ସମ୍ବନ୍ଧିତ? ଲେକ୍ଚର ମେଥଡ଼ରେ କ'ଣ ହୁଏ? ବାଚନିକ ପଦ୍ଧତି। ଓଡ଼ିଆରେ କହିଲେ ବାଚନିକ ପଦ୍ଧତି। ସେଠି ଶିକ୍ଷକ ଆସିବେ, ଯାହା ଚାହିଁବେ ତାହା ପଢ଼େଇବେ, ଶିଶୁମାନେ ନିଷ୍କ୍ରିୟ ହେଇଥାନ୍ତି ଏବଂ ଶିକ୍ଷକକୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଏ। ଆକ୍ଟିଭିଟି ମେଥଡ଼ ହେଇଯିବ କରେକ୍ଟ ଆନ୍ସର୍। ଆକ୍ଟିଭିଟି ମେଥଡ଼ରେ ଶିକ୍ଷଣ କାର୍ଯ୍ୟ ପଦ୍ଧତି, ଏଥିରେ ଶିକ୍ଷାର୍ଥୀ କିଛି କାମ କରିକି ଶିଖିବ, ତ ଆକ୍ଟିଭିଟି ମେଥଡ଼ ହେଇଯିବ କରେକ୍ଟ ଆନ୍ସର୍। ଶ୍ରୁତି ଲିଖନ ଦ୍ୱାରା କେଉଁ କୌଶଳ ବିକାଶ ହୁଏ? ମାନେ ଶ୍ରୁତି ଲିଖନଟା କେଉଁଟା? ଶିକ୍ଷକ ଡାକିବେ, ପିଲା ଲେଖିବ। ଶିକ୍ଷକ ଡାକିବେ, ପିଲା ଲେଖିବ, ଡିକ୍ଟେସନ୍ ଭଳିଆ। ଶ୍ରୁତି ଲିଖନରେ କ'ଣ ହୁଏ? କଥନ, ଶ୍ରବଣ ଓ ଲିଖନ, ପାଠ ପଠନ, ଅଭିନୟ। ଏଇଟା ଲେଖିଲା ବେଳେ କିଛି କିଛି ମିଷ୍ଟେକ୍ ହେଇଛି। ଶ୍ରବଣ ଓ ଲିଖନ, ଶ୍ରବଣ ଓ ଲିଖନ, ପିଲା ଶୁଣିବ ଆଉ ଲେଖିବ। ତାପରେ ଯିବା ନେକ୍ସଟ। ସ୍କିମିଂର ଅର୍ଥ କ'ଣ? ସ୍କିମିଂ, ରିଡ଼ିଂର ଗୋଟେ ସବ୍ ସ୍କିଲ୍ ହେଲା ସ୍କିମିଂ, ଆଉ ଗୋଟେ ହେଲା ସ୍କାନିଂ। ସ୍କିମିଂଟା କ'ଣ? ସ୍କିମିଂ ହେଉଛି ସାରାଂଶ ବୁଝିବା। ଧରନ୍ତୁ ଏଇଟା ଗୋଟେ ବଡ଼ ନ୍ୟୁଜ୍ ପେପର। ଏଇ ନ୍ୟୁଜ୍ ପେପର ଏଠି ହେଡ଼ଲାଇନ୍ ଲେଖା ହେଇଛି ଯେ ବାତ୍ୟାରେ 25 ମୃତ। ତ ଏହାର ସାରାଂଶ ଆପଣ ବୁଝିଗଲେ ଏତିକିରୁ। ମାନେ ଏଇ ସବୁକୁ ନ ପଢ଼ିକି ଏଇ ଯେଉଁ ବୁଝିଗଲେ, ସେଇଟା ହେଉଛି ସ୍କିମିଂ। ସେଇଟା ହେଉଛି କ'ଣ? ସ୍କିମିଂ, ସାରାଂଶ ବୁଝିବା।
ତାପରେ ସ୍କାନିଂର ଅର୍ଥ କ'ଣ? ସ୍କାନିଂ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ପେପର୍ ଅଛି କିମ୍ବା ବହି ଅଛି କି ଯାହା ବି ଲେଖା ହେଇଛି, ଏଥିରେ ମୋଗଲ ସାମ୍ରାଜ୍ୟ ବିଷୟରେ ଲେଖା ହେଇଛି ଏବଂ ଏଠି ଆକବର କେବେ ଜନ୍ମଗ୍ରହଣ କରାହେଇଥିଲା ସେଇଟା ଲେଖା ହେଇଛି। ତ ସେଇ ଯେଉଁ ମସିହାଟା ଲେଖା ହେଇଥିବ, ଯଦି ଆପଣ ସେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜୁଛନ୍ତି, ସେଇଟା ତାରିଖ ହେଇପାରେ, କୌଣସି ଗୋଟେ ନମ୍ବର ହେଇପାରେ, କୌଣସି ଗୋଟେ ଶବ୍ଦ ହେଇପାରେ, ତ ସେଇଟାକୁ ସ୍କାନିଂ କୁହାଯାଏ, ନିର୍ଦ୍ଦିଷ୍ଟ ସୂଚନା ଖୋଜିବା। ଏଇଟା ଇଂରାଜୀରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ଯିବା, ଭାଷା ଶିକ୍ଷାରେ ଟିଏଲ୍ଏମ୍ର ଅର୍ଥ କ'ଣ? ବେଳେ ବେଳେ ଏକ୍ଜାମ୍ରେ ଆସୁଛି, ଅତି ସହଜ ପ୍ରଶ୍ନ ମଧ୍ୟ ଆସୁଛି। TLM, teaching learning material. ଏଇଟା ମେଥଡ଼ ବୋଲି ଭାବିବେ ନାହିଁ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଏଇଟା ସମସ୍ତେ ମନେ ରଖନ୍ତୁ, ଟିଏଲ୍ଏମ୍। ତ ଟିଏଲ୍ଏମ୍ କେମିତି ହେଇଥିବା ଦରକାର, ସେଇଟା ବି ବେଳେ ବେଳେ ଆସୁଛି। ଟିଏଲ୍ଏମ୍ଟା ସବୁବେଳେ ହାଲୁକା ହେଇଥିବ, ବିପଦମୁକ୍ତ ହେଇଥିବ, ଯେହେତୁ ଛୋଟ ପିଲାମାନେ ବ୍ୟବହାର କରିବେ, ସେଇଟା ବିପଦମୁକ୍ତ ହେଇଥିବ, ଆକର୍ଷଣୀୟ ହେଇଥିବ, ରଙ୍ଗୀନ ହେଇଥିବ କି ନାହିଁ, ଏଇଭଳିଆ ନିହାତି ଭାବେ ହେଇଥିବ। ତାପରେ ଆସିଲା, କେଉଁଟି ଅଭିବ୍ୟକ୍ତିମୂଳକ କୌଶଳ? ଅଭିବ୍ୟକ୍ତି, ଅଭିବ୍ୟକ୍ତି ମାନେ କ'ଣ? ଏକ୍ସପ୍ରେସ୍ କରିବା। କେଉଁଥିରେ ଏକ୍ସପ୍ରେସ୍ କରି ହୁଏ? ମେନଲି କଥନରେ। ଏଠି କଥନ ଅଛି, ଲିଖନ ତ ନାହିଁ, କଥନରେ ଆମେ ଏକ୍ସପ୍ରେସ୍ କରିପାରୁ। ପାଠ୍ୟ ଯୋଜନାର ପ୍ରଥମ ସୋପାନ କ'ଣ? ପାଠ୍ୟ ଯୋଜନାର ପ୍ରଥମ ସୋପାନ ହେଉଛି ଉଦ୍ଦେଶ୍ୟ ନିର୍ଦ୍ଧାରଣ। ସ୍ପେସିଫିକ୍ ଅବଜେକ୍ଟିଭ ଆମେ ଲେଖୁ କି ନାହିଁ? ମାନେ ସ୍ପେସିଫିକ୍ ଅବଜେକ୍ଟିଭସ୍ ଯେଉଁଟା ଆମର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବା, ଆମେ କ'ଣ ପାଇଁ ପାଠ୍ୟ ଯୋଜନା ତିଆରି କରିବା, ଆମେ କ'ଣ ପଢ଼େଇବା, ସେଇଟା ସବୁ ପ୍ରଥମେ ହେବ। ତ ଉଦ୍ଦେଶ୍ୟ ନିର୍ଦ୍ଧାରଣ ହେବ କରେକ୍ଟ ଆନ୍ସର୍। ଶିଶୁଙ୍କ ତ୍ରୁଟି କାହାକୁ ସୂଚାଏ? ଶିଶୁ ଯଦି ତ୍ରୁଟି କରୁଛି, ତାହେଲେ ସେଇଟା କ'ଣ? ସେଇଟା ଅସଫଳତା ନା ଶିକ୍ଷଣ ପ୍ରକ୍ରିୟା ନା ଦଣ୍ଡ ନା ଅନୁଶାସନହୀନତା? ତ ସେଇଟା ନିହାତି ଭାବେ ତ୍ରୁଟି କରୁଛି ମାନେ ସେ ଅସଫଳ ହେଉଛି, ତ ଏଇଟା ହେଇଯିବ ଅସଫଳତା। ଭାଷା ଶିକ୍ଷାରେ ଖେଳ ପଦ୍ଧତିର ଲାଭ କ'ଣ? ଭାଷା ଶିକ୍ଷାରେ ଖେଳ ପଦ୍ଧତିର କ'ଣ ଲାଭ ରହୁଛି? ସେଇଟା ନିହାତି ଭାବେ ଅପସନ୍ ଏ ଅଛି, ଦେଖନ୍ତୁ, ଆଗ୍ରହ ବଢ଼ାଏ, ଆଗ୍ରହ ବଢ଼ାଏ। କବିତା ଶିକ୍ଷାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ? କବିତା ଯେତେବେଳେ ଆମେ ପଢ଼ଉଛେ, ସେତେବେଳେ ଲୟ ଓ ଭାବ, କେବଳ ନକଲ କରିବା, ଦଣ୍ଡ, କେବଳ ଲିଖନ। ତ କରେକ୍ଟ ଆନ୍ସର୍ ହେଇଯିବ ଲୟ ଓ ଭାବ, ଲୟ ଓ ଭାବ। ଭୟମୁକ୍ତ ପରିବେଶ କେଉଁ ଶିକ୍ଷାର ଲକ୍ଷଣ? ଭୟମୁକ୍ତ ପରିବେଶ କେଉଁ ଶିକ୍ଷାର ଲକ୍ଷଣ? ଶିଶୁକେନ୍ଦ୍ରିକ ଶିକ୍ଷା, ପାରମ୍ପରିକ ଶିକ୍ଷା, ଦଣ୍ଡାତ୍ମକ ଶିକ୍ଷା, କଠୋର ଶିକ୍ଷା। ପାରମ୍ପରିକ ଶିକ୍ଷା ମାନେ ସେ ଯେଉଁ ଟ୍ରେଡ଼ିସନାଲ୍ ମେଥଡ଼ରେ ଶିକ୍ଷକ ଆସିବେ, ଭାଷଣ ମାରିବେ, ପଲେଇବେ, ଏଇଟା ହେଲା ପାରମ୍ପରିକ ଶିକ୍ଷା। ଶିଶୁ କେନ୍ଦ୍ରିକ ଶିକ୍ଷାରେ ଭୟମୁକ୍ତ ପରିବେଶ ସୃଷ୍ଟି ହେଇଥାଏ। କେଉଁଟି ସୃଜନଶୀଳ କାର୍ଯ୍ୟ? କ୍ରିଏଟିଭ୍, କେଉଁଥିରେ କ୍ରିଏଟିଭିଟି ଅଛି? ନକଲ କରିବାରେ, ରଚନା ଲେଖିବାରେ, ଶ୍ରୁତି ଲିଖନ ଲେଖିବାରେ, ପୁନରାବୃତ୍ତି କରିବାରେ। ତ ନିହାତି ଭାବେ ସୃଜନଶୀଳ କାର୍ଯ୍ୟ ହେଉଛି ରଚନା ଲେଖିବା। ରଚନା ଯେତେବେଳେ ଲେଖୁଛି, ପିଲା ନିଜ ମନରୁ ଲେଖୁଛି, ବିଭିନ୍ନ ପ୍ରକାର ଆଇଡ଼ିଆକୁ ଅର୍ଗାନାଇଜ୍ କରୁଛି, କ୍ରମାନ୍ୱୟରେ ଲେଖୁଛି, ବହୁତ କଥା ଲେଖୁଛି। ତ ସୃଜନଶୀଳର କାର୍ଯ୍ୟ ହେଲା ରଚନା ଲେଖିବା। ଗୃହ କାର୍ଯ୍ୟର ମୂଳ ଉଦ୍ଦେଶ୍ୟ କ'ଣ? ଦଣ୍ଡ ଦେବା, ଅଭ୍ୟାସ କରାଇବା, ସମୟ କଟେଇବା, ଶ୍ରେଣୀ ଶାନ୍ତ ରଖିବା। ଗୃହ କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ହେଉଛି ଅଭ୍ୟାସ କରାଇବା। କ'ଣ ନା ଅଭ୍ୟାସ କରାଇବା। ଭାଷା ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? କେବଳ ବ୍ୟାକରଣ, ଯୋଗାଯୋଗ କୌଶଳ ବିକାଶ, କେବଳ ରଚନା, କେବଳ ପଠନ। କେବଳ ୱାର୍ଡ଼ ଯେଉଁଠି ଆସୁଛି, ସେଇଟାକୁ ଛାଡ଼ି ଦେଇଥିବେ। ହେଲା ଯୋଗାଯୋଗ କୌଶଳ ବିକାଶ। ଡିକ୍ସନାରୀ ବ୍ୟବହାରରେ କେଉଁ ଦକ୍ଷତା ବଢ଼େ? ଯେତେବେଳେ ଡିକ୍ସନାରୀ ବ୍ୟବହାର କରାଯାଉଛି, କେଉଁ ଦକ୍ଷତା ବଢ଼ିବ? ଶବ୍ଦ ଜ୍ଞାନ ବଢ଼ିବ, ଗଣନା ବଢ଼ିବ, ଚିତ୍ରକଳା ବଢ଼ିବ ନା ଅଭିନୟ? ତ ନିହାତି ଭାବେ ସେଇଟା ହେଉଛି ଶବ୍ଦ ଜ୍ଞାନ, ଶବ୍ଦ ଜ୍ଞାନ ବଢ଼ିବ। କାହାଣୀ କହିବା ଦ୍ୱାରା କେଉଁ କୌଶଳ ବଢ଼େ? ପିଲା ଯଦି କାହାଣୀ କହୁଛି, ତାହେଲେ ତାର କେଉଁ କୌଶଳ ବଢ଼ିବ? ନିହାତି ଭାବେ କଥନ ଦକ୍ଷତା ବଢ଼ିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଭାଷା ଶିକ୍ଷାରେ ପ୍ରେରଣାର ଭୂମିକା କ'ଣ? ମୋଟିଭେସନ୍। ମୋଟିଭେସନ୍ କାହିଁକି ଦରକାର? ଶିକ୍ଷଣ ଆଗ୍ରହ ବଢ଼ାଏ, ଭୟ ସୃଷ୍ଟି କରେ, ଦଣ୍ଡ ଦେଇଥାଏ, ନୀରବତା ରଖେ। ପିଲା ଯଦି ମୋଟିଭେଟେଡ଼ ହେଲା, ତାହେଲେ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କରିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
କେଉଁଟି ଗଠନମୂଳକ ମୂଲ୍ୟାୟନ? ଫର୍ମେଟିଭ୍ ଆସେସମେଣ୍ଟ କେଉଁଟା? ଦୈନିକ ମୂଲ୍ୟାୟନ, ବାର୍ଷିକ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ଫାଇନାଲ୍ ଟେଷ୍ଟ। ଏଇଟା ସବୁ ହେଉଛି କ'ଣ? ଏଇଟା ଗଠନମୂଳକ ମୂଲ୍ୟାୟନ ନୁହେଁ। ଗଠନମୂଳକ ମୂଲ୍ୟାୟନରେ କ'ଣ କରାହେବ? ପରୀକ୍ଷା କରାହେବ ଏବଂ ପିଲାକୁ ଯଦି ଭୁଲ କରୁଛି ତାହେଲେ ତା'ର ଫିଡ଼ବ୍ୟାକ୍ ଦିଆଯିବ, ତା'ର ପ୍ରତିକାରମୂଳକ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର କରାଯିବ। ସେଇଟା ହେଉଛି ଦୈନିକ ମୂଲ୍ୟାୟନ ହେବ ଗଠନମୂଳକ ମୂଲ୍ୟାୟନ। ଆଜି ପରୀକ୍ଷା କଲେ ପିଲା ଯଦି ଜାଣିପାରିଲା ନାହିଁ, ବୁଝେଇଲେ, ପୁଣି ପରୀକ୍ଷା କରିବେ, ପୁଣି ବୁଝେଇବେ, ସେଇଟା ଦୈନିକ ମୂଲ୍ୟାୟନରେ ଯିବ। ପାଠ ଆରମ୍ଭରେ ଶିକ୍ଷକ କ'ଣ କରିବା ଉଚିତ? ଯେତେବେଳେ ପାଠ ପଢ଼ା ହେଉଛି ଶିକ୍ଷକ କ'ଣ କରନ୍ତି? ପୂର୍ବ ଜ୍ଞାନ ପରୀକ୍ଷା କରାଯାଏ। ତ କରେକ୍ଟ ଆନ୍ସର୍ ହେଇଯିବ ପୂର୍ବ ଜ୍ଞାନ ଯାଞ୍ଚ ବା ପୂର୍ବ ଜ୍ଞାନ ପରୀକ୍ଷା। ନେକ୍ସଟ, କେଉଁଟି ଉତ୍ତମ ଶିକ୍ଷଣର ଲକ୍ଷଣ? ଉତ୍ତମ ଶିକ୍ଷଣର ଲକ୍ଷଣ କେଉଁଟା? ଛାତ୍ର ସହଭାଗିତା, କେବଳ ଶିକ୍ଷକ କଥା ହେବା, ଦଣ୍ଡ, ଭୟ। ତ କରେକ୍ଟ ଆନ୍ସର୍ ହେବ ଛାତ୍ର ସହଭାଗିତା। ମାନେ କ'ଣ? ଛାତ୍ରମାନେ ପରସ୍ପରକୁ ସହଯୋଗ କରିବେ, କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ରେସ୍ପନ୍ସିବିଲିଟି ନେବେ, ସେଇଟା ହେଲା ସହଭାଗିତା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଭାଷା ଶିକ୍ଷାର ସଫଳତା କାହା ଉପରେ ନିର୍ଭର କରେ? ଭାଷା ଶିକ୍ଷାର ସଫଳତା କେବଳ ପୁସ୍ତକ, କେବଳ ପରୀକ୍ଷା, ଶିକ୍ଷକ, ଶିଶୁ ଓ ପରିବେଶ। ତ ଏବେ କହିଥିଲି କେବଳ ୱାର୍ଡ଼ ଯଦି ଅଛି ତାକୁ କ୍ରସ୍ କରିଦେବେ, ସେଇଟା କେବେ ହେବ ନାହିଁ। ତ ଶିକ୍ଷକ, ଶିଶୁ ଓ ପରିବେଶ ହେଇଯିବ କରେକ୍ଟ ଆନ୍ସର୍। ତ ଆପଣ ଆଉ ମାସିଏ ରହିଲା ପରୀକ୍ଷା, OTET ପରୀକ୍ଷା। ଯଦି ଜଏନ୍ ହେଇନାହାନ୍ତି ଆମର ବ୍ୟାଚ୍ରେ ଜଏନ୍ ହୁଅନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଏଥିରେ live class, recorded video, mock test, PDF notes, doubt clear class ଏବଂ 15 ବର୍ଷର କୋଶ୍ଚେନ୍ ଆପଣ ପାଇପାରିବେ। ଆପଣଙ୍କୁ ପୁରା ରୂପେ ପ୍ରସ୍ତୁତ କରାଯିବ। ଆପଣ ଯଦି ଟିକିଏ ପରିଶ୍ରମ କରିବେ ତାହେଲେ ପାସ୍ ହେଇଯିବେ। ତ ଆଜି ହିଁ ଯୋଗାଯୋଗ କରନ୍ତୁ। ଏଇଟା ଆପଣଙ୍କୁ ମାତ୍ର 400 ଟଙ୍କା ପଡ଼ିବ।